ବନେଇନେବା ଗୋଟେ ଅତି ସୁଆଦିଆ ରେସିପି, ଯାହାକୁ ଗରମା ଗରମ ଖାଲି ସେମିତିଆ ଖାଇପାରିବେ, ନହେଲେ ଗରମ ଭାତ, ରୋଟି, ପରଟା କାହା ସହିତ ବି ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖି ନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ଚୋପା ଛଡ଼ାଇ ନେଲା ପରେ ଏମିତିଆ ପତଳା ଗୋଲ କରି କାଟି ନେଇଛି। ପୁରା ପତଳା କରିକି ଟିକେ କାଟିବେ, ତାହାଦ୍ୱାରା ଜଲ୍ଦି ସିଝିଥାଏ ଆଉ ବଢ଼ିଆ ଲାଗେ। ଆଉ ଯେତେବେଳେ ଯାଏଁ ୟୁଜ୍ ନ କରିଛନ୍ତି, ଏମିତି ପାଣିରେ ବୁଡ଼େଇ ରଖିଥିବେ, ତାହାଦ୍ୱାରା ଏକ୍ସଟ୍ରା ଷ୍ଟାର୍ଚ ଚାଲିଯିବ ଆଉ କଳା ବି ପଡ଼ିବନି। ମିଡ଼ିୟମ୍ ସାଇଜ୍ର ନେଇଯାଇଛି ପୁରା ପାଚିଲା ନାଲି ଟମାଟୋ ଗୋଟିଏ, ଯାହାକୁ ଏମିତିଆ ଚାରିକୋଣିଆ ବଡ଼ ଆକାର କାଟି ରଖିଛି ସୁନ୍ଦର ଦେଖାଯିବା ପାଇଁ, ଆଉ ତା ସହିତ ମଞ୍ଜିକୁ ବି କାଢ଼ି ନେଇଛି। କ୍ୟାପ୍ସିକମ୍ ଫାଳେ ନେଇଯାଇଛି ବି ସମାନ ସାଇଜ୍ର କାଟିକି। ଗୋଟେ ବଡ଼ ପିଆଜକୁ କାଟି ନେଲା ପରେ ତାକୁ ଏମିତି ତାର ପାଖୁଡ଼ା ଗୁଡ଼ିକୁ ଖୋଲି ରଖିଛି। କିଛି ନେଇଯାଇଛି ଫ୍ରେଶ୍ କଟା ଧନିଆ ପତ୍ର, 8ରୁ 10 କୋଲା କିମ୍ବା ଗୋଟେ ବଡ଼ ଚାମଚ ଛୋଟ ଛୋଟ କଟା ରସୁଣ, 2ଟି କଞ୍ଚା ଲଙ୍କା କିମ୍ବା ରାଗ ଯେତିକି ଖାଇବେ ସେଇ ଅନୁସାରେ ରାଗର ମାତ୍ରାକୁ କମ୍ ବେଶୀ କରିପାରିବେ। କର୍ଣ୍ଣଫ୍ଲୋର୍ କିମ୍ବା arrowroot powder, red chilli sauce କିମ୍ବା ଜାଗାରେ ଗ୍ରୀନ୍ ଚିଲି ସସ୍ ସହିତ ମଧ୍ୟ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇପାରିବେ, ନହେଲେ ତ ରେଡ଼ିମେଡ଼୍ ସେଜୱାନ୍ ସସ୍ ବି ମିଳୁଛି ମାର୍କେଟରେ, ତାକୁ ବି ଦେଇପାରିବେ। ଆକୁ ଦେବା ଦ୍ୱାରା ଏ ଡିଶ୍ଟି ଆମର ବହୁତ ସୁନ୍ଦର ରଙ୍ଗ ବି ଆସିଥାଏ। ତା ସହିତ ନେଇଯାଇଛି soya sauce, red chilli flakes, ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିଥାଏ, ନହେଲେ ଅଛି ବିଲକୁଲ ଅପସନାଲ୍। କିମ୍ବା ଆପଣ କମ୍ ରାଗ ଥିବା ଶୁଖା ଲଙ୍କାକୁ ତାର ମଞ୍ଜିକୁ ଯେତିକି ପାରିବେ କାଢ଼ି ଦେଇକି ଶୁଖା ବ୍ଲେଣ୍ଡିଂ ଜାରରେ ଖଦରା କରି ଗ୍ରାଇଣ୍ଡ କରିକି ତାକୁ ବି ୟୁଜ୍ କରିପାରିବେ। ଆଉ ନେଇଯାଇଛି ଏଠି ମୁଁ କିଛି କଳା ଗୋଲମରିଚର ଗୁଣ୍ଡ ଆଉ ଲୁଣ। ତ ଏଠି ଦେଖନ୍ତୁ, କାଟି ରଖିଥିବା କଞ୍ଚା ଆଳୁକୁ 2-3 ଥର ପାଇଁ ଧୋଇ ନେଲା ପରେ ମୁଁ ପାଣିକୁ କାଢ଼ି ନେଇଛି। ଧୋଇବା ଦ୍ୱାରା ଆଳୁକୁ ସେଥିରେ ଥିବା ଅଠାଳିଆ ଅଂଶ କିମ୍ବା ଷ୍ଟାର୍ଚ ଚାଲି ଯାଇଥାଏ ଆଉ ଭାଜିଲେ କିମ୍ବା ଛାଣିଲେ ଆଳୁର ଉପର ଲେୟାରଟା ବଢ଼ିଆ କ୍ରିସ୍ପି ବି ହେଇଥାଏ। କିନ୍ତୁ ମନେ ରଖନ୍ତୁ, ଯେମିତି କହିଥିଲି ଯେ ଟିକେ ପତଳା କରିକିରି ହିଁ ଆକୁ କାଟିବେ, ତ ଜଲ୍ଦି ବି ସିଝିଥାଏ ଆଉ ବଢ଼ିଆ ଲାଗେ। ତ ଏବେ ଆମେ ଏଥିରେ ଆଳୁକୁ ଦେଖିକି କିମ୍ବା ଏଠି ମୁଁ 2ରୁ 3 ବଡ଼ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍। ଆଉ ଯେମିତି ହାତରେ ଦେଖନ୍ତୁ ମୁଁ ଭଲ ଭାବରେ କୋଟ୍ କରୁଛି, ସେମିତିଆ ଭଲ ଭାବରେ ସବୁଆଡ଼େ ପତଳା ଲେୟାର କରିକି ଆଳୁ ଗୁଡ଼ିକୁ ଆମେ ମିଶାଇ ନେବା କିମ୍ବା କୋଟ୍ କରିନେବା। ତ ହେଇଗଲା, ଏଠି ମୁଁ ସବୁ ଆଳୁ ଗୁଡ଼ିକୁ ବଢ଼ିଆ ସେ ପତଳା ଲେୟାର କରିକି କର୍ଣ୍ଣଫ୍ଲୋର୍ ସହିତ କୋଟ୍ କରି ନେଇଛି। ଏବେ ଆମେ ଆକୁ ଭାଜି ନେବା। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ଦେଇଦେଉଛି 3 ବଡ଼ ଚାମଚ ରିଫାଇନ୍ ତେଲ କିମ୍ବା ଅନ୍ୟ କୌଣସି ଖାଇବା ତେଲ ବି ନେଇପାରିବେ ସୋରିଷ ତେଲ ଛାଡ଼ିକି। ଆଉ ପ୍ୟାନ୍ରେ ଯେତିକି ଜାଗା ଧରିବ ସେଇ ଅନୁସାରେ ବ୍ୟାଚ୍ ବ୍ୟାଚ୍ କରିକିରି ଆମେ କୋଟ୍ କରି ରଖିଥିବା ଏ ଆଳୁ ଗୁଡ଼ିକୁ ଦେଇଦେବା। ଆଉ ଯେହେତୁ ଏଠି ଆମେ ଆକୁ ପତଳା କରିକି କାଟିଛନ୍ତି, ତ ଜଲ୍ଦି ସିଝି ବି ଯାଇଥାଏ ଭିତର ଯାଏଁ। କଭର୍ କରିଦେବା ଆଉ ମଝିରେ ମଝିରେ ଓଲଟେଇ ପଲଟେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା। ତ ଏଠି ଆପଣ ଦେଖିପାରୁଛନ୍ତି ଆମର ଆଳୁ ଗୁଡ଼ିକ କେତେ ସୁନ୍ଦର ଭାବରେ ଭାଜି ହେଇକି ଉପରେ ଗୋଟେ କ୍ରିସ୍ପି ଲେୟାର ଆସିବା ସହିତ ଲାଇଟ୍ ବ୍ରାଉନ୍ କଲର୍ ବି ଆସିଯାଇଛି, ଯେଉଁଟାକି ଏମିତିଆ ହେବା ଦରକାର। ଆଉ ଏମିତି ଆପଣ ଚେକ୍ ବି କରିପାରିବେ ଟୁଥପିକ୍ ସାହାଯ୍ୟରେ, ଭିତରଟା ଯଦି ନରମ ଲାଗୁଥିବ ତାହେଲେ ଜାଣିବେ ଯେ ଭିତର ଯାଏଁ ବଢ଼ିଆ ସିଝିଯିବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଇଏ ଏମିତିଆ ଆରାମସେ 8ରୁ 10 ମିନିଟ୍ ଭିତରେ ତିଆରି ହେଇଯାଇଥାଏ। ତ ଏବେ ଆକୁ ଆମେ କାଢ଼ି ନେଇକି ସମାନ ପ୍ରୋସେସ୍ରେ ବାକି ଗୁଡ଼ିକ ଆଳୁ ମଧ୍ୟ ଆମେ ଭାଜି ନେବା। ତାପରେ ବଳକା ତେଲରେ ରସୁଣ, କଞ୍ଚା ଲଙ୍କା, ତା ସହିତ ପିଆଜ, କ୍ୟାପ୍ସିକମ୍ ଏସବୁକୁ ଦେଇକି ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଟିକେ ସମୟ ପରେ ଲାଷ୍ଟକୁ ଏମିତି ଦେଇଦେବା ଟମାଟୋକୁ, ନହେଲେ ବହୁତ ଜଲ୍ଦି ନରମ ହେଇଯିବ ଯଦି ଆଗରୁ ଆମେ ଆକୁ ଦେବା। ଏଠି ଆମକୁ ସବୁ ପରିବାକୁ ବେଶୀ ଭାଜିବାର ନାହିଁ, ଅଧା ଯେମିତି ଇଏ ଭାଜି ହେବ କିମ୍ବା ପାଟିକୁ କୁରକୁରିଆ ଲାଗୁଥିବ, କ୍ରଞ୍ଚି ଲାଗିବ, ସେମିତିଆ ହିଁ ରଖିବେ, ତ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଖାଇଲା ବେଳେ। ତ ଏଠି ଦେଖନ୍ତୁ, 3 ମିନିଟ୍ ଭିତରେ ଇଏ ମୋର ଏଠି ବଢ଼ିଆ ସେ ଭାଜି ହେଇଯାଇଛି, ଟ୍ରାନ୍ସଲୁସେଣ୍ଟ ଦେଖାଯାଉଛି। ଏବେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍, 1 ଛୋଟ ଚାମଚ କଳା ଗୋଲମରିଚର ଗୁଣ୍ଡ। ଯେହେତୁ ସସ୍ରେ ବି ଲୁଣ ଅଂଶ ରହିଥାଏ, ତେଣୁ ଦେଖିକି କେୟାରଫୁଲି ଲୁଣ ଦେବେ। ଏଠି ମୁଁ ହାଫ୍ ଛୋଟ ଚାମଚ ଦେଉଛି। 1 ଚାମଚ ଦେଇଦେଉଛି ରେଡ଼୍ ଚିଲି ଫ୍ଲେକ୍ସ, ସୁନ୍ଦର ଦେଖାଯାଇଥାଏ, ନହେଲେ ଅପସନାଲ୍ ଅଛି। ଆଉ ତା ସହିତ ଭାଜି ରଖିଥିବା ଆଳୁକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସେମିତିଆ ଲୋ ମିଡ଼ିୟମରେ ରଖିକି କିଛି ସମୟ ପାଇଁ ଭଲ ଭାବରେ ଆକୁ ଗୋଳେଇ ନେବା। ତ 3-4 ମିନିଟ୍ ପାଇଁ ଏଠି ମୁଁ ଆଳୁ ଆଉ ସସ୍ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ମିଶାଇ ନେଇଛି। ଆଉ ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା କଟା ଧନିଆ ପତ୍ର। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ପୁରା ରଖିକି ଭଲସେ ଗୋଳେଇ ନେବେ, ଜଷ୍ଟ କିଛି ସେକେଣ୍ଡ ପାଇଁ ଖାଲି ଲାଷ୍ଟକୁ, ନହେଲେ ତ ଏମିତିଆ ଟସ୍ କରିନେବେ। ତ ଏଠି ଆପଣ ଦେଖିପାରୁଛନ୍ତି ଇଏ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ତା ସହ ବନେଇବା ମଧ୍ୟ କେତେ ସହଜ, ଅଳ୍ପ ସାମଗ୍ରୀକୁ ନେଇକି। ଆକୁ ଏମିତି ଗରମା ଗରମ ଖାଇଲେ ଚଟପଟା ଫ୍ଲେଭର ସହିତ ଟିକେ ଟିକେ ରାଗ ଆଉ ତା ସହିତ ପରିବାର ସବୁ କ୍ରଞ୍ଚି ଟେଷ୍ଟ ଆର ମଜା ଆହୁରି ବଢ଼େଇ ଦେଇଥାଏ। ଏ ରେସିପିର ନାଁ କ'ଣ ରହିବ ଆପଣମାନେ ବି ସଜେଷ୍ଟ କରନ୍ତୁ କମେଣ୍ଟ ସେକ୍ସନରେ, ଆଉ ନିଶ୍ଚିତ ଘରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।